ୟା, ହଁ, ୟେସ୍ ମ୍ୟାଡ଼ାମ୍। ମୁଁ ଏବେ ଜଷ୍ଟ ଘରକୁ ଆସିଲି। I just came up. Fresh up ହେବାକୁ ଯାଉଥିଲି, ଦେଖିଲି ତମର କଲ୍ ଆସିଲା, ସେଥିପାଇଁ ଉଠେଇଲି। ଦେଖିନଥିଲି ମ୍ୟାଡ଼ାମ୍। ରିଅଲି? ଇଏ ସବୁ ତ ଆପଣଙ୍କ ପାଇଁ ମ୍ୟାଡ଼ାମ୍। ହଁ, କାଲି ଅଫିସରେ ଦେଖା ହେବି। See you. Only roses, no personal photos.
Good morning, sir.
Good morning.
Welcome, sir.
Yeah.
Watchman, car park କରିଦିଅ।
Good morning, sir.
Good morning, sir.
Good morning, sir.
Yeah.
ଏଇ ଇନଫର୍ମେସନଟା Update କର।
Good morning.
Hi, Miss Aishwarya.
Yeah.
Have you finished this part of project?
Yes.
Let me be straight. Will you marry me? ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି।
ହଁ। I am so sorry, sir. Thank you so much for your offer. କିନ୍ତୁ ମୋ ହିସାବରେ ବାହାଘର ପଇସା କିମ୍ବା ସୁନ୍ଦରତା ଦେଖିକି କରିବା କଥା ନୁହଁ, ତାହା ସେ ଲୋକର ମନକୁ ଦେଖିକି କରିବା ଉଚିତ। I am sorry.
That's okay.
Hi Victor.
କହରେ ସାଙ୍ଗ।
ମୁଁ ବହୁତ ଖୁସି ଅଛି ସାଙ୍ଗ।
କଥା କଣ?
ତାର କାରଣ ତୁ ହିଁ ସାଙ୍ଗ। ତୁ ମୋ ଜୀବନରେ ଉଜାଲା ନେଇ ଆସିଛୁ।
ମୁଁ ଏମିତି କଣ କରିଦେଲି?
ବିଲକୁଲ ହାପୁସ ମ୍ୟାଙ୍ଗୋ ଭଳିଆ।
କଣ କରିଛୁ କଣ କରିନୁ ଇଏ ତ ଜଣା ନାହିଁ। ବିନିତା ମତେ ବାହା ହେବା ପାଇଁ ମାନିଗଲା। ମୁଁ ରାଣ ଖାଉଛି, ଯଦି ମୋର ପୁଅ ହେଲା ନା, ମୁଁ ତା ନାଁ ଭିକ୍ଟର ରଖିବି। ରାଣ ଖାଇଲି।
ୟାକୁ ଦେଖିକରି ମତେ ଫୁଲ ମିଲ୍ସ ଖାଇବାକୁ ମନ ହେଉଛି।
ଆଉ ଯଦି ଝିଅ ହେଲା ତ?
ତାହେଲେ ଭିକ୍ଟୋରିଆ ରଖିବି।
ଠିକ ଅଛି, ତୋ ଇଚ୍ଛା, ଯାହା ରଖୁଛୁ ରଖ।
Thank you, have a good day.
Bye bye.
ଆରେ, ସିଏ ଆମ ଆଡ଼କୁ ହିଁ ଆସୁଛି। ଆମେ ଯୋଉ କଥା ହେଲେ ସେ ଶୁଣି ଦେଇଥିବ ବୋଧେ।
କଣ ମ୍ୟାଡାମ, ଆମ୍ବ ଭଳିଆ ଦେଖାଉଛି କି ମୁଁ?
Sir, I am
juice ବନେଇକି ପିଇବ? ମିକ୍ସି ଆଣିଛ ନା ଆଣିବା ପାଇଁ କହିବି?
ନୋ।
କଣ ଦରକାର ନାହିଁ କି? ଆଖି ଟାଣି ଆଣିବି ତମର।
Sorry sir.
ହଁ, ତମେ କଣ କହିଲ? ଫୁଲ ମିଲ୍ ପ୍ଲେଟ୍। ଗୋଟେ କଥା କହିବି, ସୁନ୍ଦରତାକୁ ଦେଖିକି ଯେଉଁମାନେ ଭଲ ପାଆନ୍ତି, I hate it. ହଁ, ସୁନ୍ଦରତା ବାହାରେ ନଥାଏ, ଭିତରେ ହେବା ଦରକାର। ଯଦି ମନ ସୁନ୍ଦର ଥିବ ତାହେଲେ ସବୁ ମଣିଷ ସୁନ୍ଦର ହିଁ ଲାଗିବେ। ଜୀବନ ହିଁ ତୁମକୁ ପରିପୂର୍ଣ୍ଣ ଲାଗିବ। ବୁଝିଗଲ? ଯା, ଯାଇକିରି କାମ କର।
ଲା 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 ଲା। ଏଇ, ତୁ ମୋ ସାଙ୍ଗରେ ଚାଲିବୁ, ଏକୁଟିଆ କୁଆଡେ ଯିବୁନି, ବୁଝିଲୁ? Why? What's the problem?
ଚପଲ, track, what is this, man?
ଭାଇ, last time brand shirt, brand pant, brand shoes ପିନ୍ଧିକି ଆସିଥିଲି, ତଥାପି ମତେ ବାହାର କରିଦେଲ। ସେଥିପାଇଁ ଏଥର ମୁଁ ବ୍ରାଣ୍ଡେଡ ଝିଅ ସହିତ ଆସିଛି। ଦେଖ, ସେଇଠି ବି କପଡ଼ା ନାହିଁ, ଏଇଠି ବି କପଡ଼ା ନାହିଁ।
ଆପଣ ଭିତରକୁ ଯାଇପାରିବେନି।
ସବୁବେଳେ କିଛି ନା କିଛି ଭୁଲ କହିକି ମତେ ତଡ଼ି ଦଉଛ। ମତେ ଭିତରକୁ ଯିବାର ଅଛି। କଣ ଭାଇ, ତମେ ବାହାର ଚଲାଉଛ ନା? ମତେ ଇଜ୍ଜତ ସହିତ ଭିତରକୁ ଯିବାକୁ ଦିଅ ନା, ନହେଲେ ମୁଁ ଏଇଠି ରଡି ଛାଡିବି। ରାଜା ମୁର୍ଦାବାଦ, ରାଜା ମୁର୍ଦାବାଦ। ମତେ ଭିତରକୁ ଯିବାକୁ ଦିଅ।
ଆରେ, ମୋ ମୁଣ୍ଡ ଖରାପ କରିଦେବେ ଆପଣ। ଆପଣ ଯାଆନ୍ତୁ ପ୍ଲିଜ, ଭିତରକୁ ଯାଆନ୍ତୁ, ପାଗଳ ଲାଗୁଛି।
ଢିଙ୍ଚାକ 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 ଢିଙ୍ଚାକ, ଡାନ୍ସ ବେବି ଡାନ୍ସ।
ମୁଁ ଟିକେ ଡ୍ରିଙ୍କ ପିଇକି ଆସୁଛି।
ଏମିତି କଥା? ଯାଅ।
ଟିକେ ପିଇକି ଆସିବି, ହଁ।
ଯାଅ।
ଠିକ ଅଛି। Cheers.
ଭାଇ, ଆଉ ଗୋଟେ ଦିଅ ନା।
ମ୍ୟାଡାମକୁ ଦେଇଦେଇଛି ସାର୍।
ଆରେ, ମତେ ଦେ ଭାଇ।
ଏଇଟା କେବଳ ଲେଡିଜ ମାନଙ୍କ ପାଇଁ ଫ୍ରି ଅଛି, ଆପଣଙ୍କ ପାଇଁ ନୁହଁ ସାର୍।
ଏମିତି କଥା, ତାହେଲେ ମୁଁ କାଲି ଲେଡିଜ ଗେଟଅପରେ ଆସିବି। ମ୍ୟାଚୋ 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 ମ୍ୟାଚୋ।
ଆକ୍ଚୁଆଲି ଆପଣଙ୍କୁ ଭିକ୍ଟର ବିଷୟରେ ଗୋଟେ କଥା ପଚାରିବି କି?
ଏ, ତୁ ମତେ ଏଠିକି ଆଣିକି ତା ବିଷୟରେ କାହିଁ ପଚାରୁଛୁ?
I am sorry. ରାଗିଗଲ କି? ହଁ?
ଏଇଟା ପାଇଁ ତ ମୁଁ କିଛି ବି କରିପାରିବି। ଏଇ, ତୁ ମତେ ଫ୍ରିରେ ମଦ ପିଇବା ପାଇଁ ଏଠିକୁ ନେଇକି ଆସିଛୁ? ଚାଲ ନାଚିବା। ଆରେ ଆସ ନା।
ଗୋଟେ ମିନିଟ ପାଇଁ ଏଠିକି ଆସ ନା।
କଣ ହେଲା ସୁଇଟହାର୍ଟ, କୁହ ନା।
ଭିକ୍ଟରର ବାହାଘର ହେଇଯାଇଛି କି?
ଆଁ? ଏ, ତୁ ତା ବିଷୟରେ କାହିଁ ପଚାରୁଛୁ? ତା ବାହାଘର ହେଲେ କଣ ହେଲା, ଆଉ ନହେଲା ତ କଣ ହେଲା? ଏ, ମୁଁ ଦେଖିବାକୁ କମେଡିଆନ ଭଳିଆ, କିନ୍ତୁ ଭାରି ହାରାମି ମୁଁ।
Sorry, sorry.
ଯଦି ତମେ କହିବ ମୁଁ ତୁମକୁ ଭଲ ପାଉନି, ତାହେଲେ ମୁଁ ମରିଯିବି। ତାପରେ ମୁଁ ଭୂତ ହେଇକି
ହଁ।
ଆରେ ଭିକ୍ଟର, କଣ କରୁଛ?
ଫେସବୁକ୍।
ଏ ଫେସବୁକ୍ ଏକଦମ ବେକାର ଜିନିଷ।
ପୁଣି ଆରମ୍ଭ ହେଇଗଲା।
ଆଜିକାଲିକା ପିଲାମାନେ ନା ସବୁବେଳେ ଫେସବୁକରେ ହିଁ ଲାଗି ରହୁଛନ୍ତି।
ବଡ଼ ବାପା, ଫେସବୁକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫେସବୁକରୁ ମୁଁ ଗୋଟେ ଝିଅକୁ ଏଥିରୁ ଖୋଜି ନେଇଛି।
ସତରେ ନା କଣ? କିଏ ସେ ଝିଅ?
ବଡ଼ ବାପା, ସେ ଝିଅକୁ ମୋ ପରିକା, ମାନେ ମୋ ପାଇଁ ତ ଆପଣ ହିଁ ଅଛନ୍ତି, କିନ୍ତୁ ତାର କେହି ନାହାନ୍ତି। ସେ ଗୋଟେ ଅନାଥ ଝିଅ।
Hi darling, how are you? I'm in office. Where are you?
Amit, କଣ ଏଇଟା?
Sorry sir, Facebook.
Facebook, this is not right. ହଁ, ଫେସବୁକ୍ ଦେଖିପାରିବା, କିନ୍ତୁ ତା ପାଇଁ ଅଲଗା ଟାଇମ୍ ଦରକାର। ଏଇଟା କାମ ଟାଇମ୍। ଏଇ ଟାଇମ୍ରେ କମ୍ପାନୀର କାମ କରିବା ଦରକାର। ପ୍ରୋଜେକ୍ଟକୁ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ଯଦି କେବେ ଫେସବୁକ୍ କରିବାର ଦେଖିଲି, ତାହେଲେ ମୁଁ ଡିସମିସ୍ କରିଦେବି ତୋତେ। Understand?
Yes sir.
Do your work.
Well said, Victor.
Thanks.
Nice guy.
ଛେ, ଇଏ କେମିତି ଜୀବନ?
ଓକେ, ବୁଝିଗଲ ନା ତମେ?
Yes.
ଏଇଟା କେମିତି ଅଫିସରେ? ଛେ।
ଜଲ୍ଦି ତାକୁ ଫିନିଶ କର।
Okay sir.
ଯାଅ।
ମତେ ବହୁତ ରାଗ ଲାଗୁଛି।
ହଁ? ଏ, ତୋର କଣ ଦରକାର ଅଛି ଏଠି?
ଛେ, ଏ ଜୀବନଟା ୱେଷ୍ଟ ଅଟେ। ମୋ ବଞ୍ଚିବାର କୌଣସି ମାନେ ନାହିଁ। ନେକ୍ସଟ ଜନ୍ମରେ ମୁଁ ଅମିତାଭ ବଚ୍ଚନ ଭଳିଆ ଲମ୍ବା ଜନ୍ମ ହେବି, ଆଉ ଏଇ ଝିଅମାନଙ୍କ ସହିତ ଦୁଇ ଦି ହାତ କରିବି, ତେବେ ଯାଇକି ଶାନ୍ତ ହେବି।
ହେ, ଏମିତି କଣ ହେଇଗଲା? ଏତେ ରାଗିଛୁ କାହିଁକି?
ଆରେ କଣ ସାଙ୍ଗ, ଜଣ ଜଣଙ୍କର ଏତେ ବଡ ବଡ।
କଣ ହେଲା?
ମୋ ଦିମାଗ କଥା କହୁଛି ସାଙ୍ଗ।
ଓ।
କେହି ବି ମତେ ଭଲ ପାଉନାହିଁ ସାଙ୍ଗ। ଝିଅମାନେ ହାଇଟ୍ ବାଲାଙ୍କୁ ପସନ୍ଦ କରୁଛନ୍ତି, ହାର୍ଟ ଦେଖୁନାହାନ୍ତି ସାଙ୍ଗ। ହଁ, ଆମ କାଲିଆ ଡେଭିଡ, ତା ଚେହେରାକୁ ତୁ 3 ମିନିଟରୁ ଅଧିକା ଦେଖିପାରିବୁ ନାହିଁ, କିନ୍ତୁ ତା ଭଳିଆ ଟୋକା ଗୋଟେ ବହୁତ ସୁନ୍ଦର ଝିଅକୁ ପଠେଇ ଦେଇଛି। କଣ କହିବୁ କହ?
ବହୁତ ବଢିଆ କଥା ୟାର।
ମୁଁ ଆଉ ୱେଟ୍ କରିପାରିବି ନାହିଁ। ତୁ ମୋ ପାଇଁ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଦେ ସାଙ୍ଗ। ଭାଇ, ସେ ଝିଅକୁ କେମିତି ପଟେଇଲା ଜାଣିଛୁ କି?
କେମିତି?
ତୋ ଫଟୋ ଲଗେଇକି।
ମୋ ଫଟୋ ଲଗେଇକି?
ହଁ, ତୋ ଫଟୋ ଲଗେଇକି।
ଆଚ୍ଛା।
ତତେ ଭଲ ପାଉଥିବା ଝିଅ ଫୋନରେ ତୋ ସହିତ କଥା ହେଇକି ଯେତେବେଳେ ସେ ସାମ୍ନାକୁ ଆସୁଛି ନା, ଇଏ ହାତ ଗୋଡ ଯୋଡିକି ତାକୁ ପଟେଇ ନଉଛି।
ଠିକ ଅଛି, ମୋ ଫଟୋ ଲଗେଇଦବା।
ହଁ।
ଯେତେବେଳେ ସାମ୍ନାରେ ଦେଖାହବ କଣ କରିବା?
କଣ କରିବା?
ଏ, ତୁ ଦେଖିବାରେ ଏମିତି।
କାହିଁକି, କଣ ହେଲା? ତତେ ପସନ୍ଦ ଆସିଲାନି କି?
ଏମିତି ନୁହେଁ, କିନ୍ତୁ ଦେଖିବାରେ କିଛି ଡିଫରେଣ୍ଟ ଅଛି।
ଡିଫରେଣ୍ଟ? କଣ କହୁଛ?
ଫଟୋରେ ତ ଛୋଟିଆ, ସାର୍ପ, ମୋଟା ଥିଲୁ ନା?
କଣ?
ତୋ ନାକ।
ନାକ?
ଫଟୋରେ ଅଲଗା ଥିଲା, ମୋର ସାମ୍ନାରେ ଅଲଗା ଅଛୁ ତୁ।
ଅଲଗା?
ସେଇଟା ତୋର ହିଁ ନା?
କଣ?
ଫଟୋ।
ଆଚ୍ଛା, ଫଟୋ ମୋର ନୁହଁ, ମୋ ସାଙ୍ଗର।
You cheat! ଫେସବୁକରେ ନିଜ ସାଙ୍ଗର ଫଟୋ ଲଗେଇ ସୁନ୍ଦର ଝିଅମାନଙ୍କୁ ଧୋକା ଦେଉଛୁ।
ଚିଟିଂ କରିବା ପାଇଁ ମୁଁ କୌଣସି ଫ୍ରଡ୍ ନୁହଁ। ସେ ଆମ ଟିମ୍ ଲିଡର ଭିକ୍ଟରର ଫଟୋ। ସେ ମୋ ସାହସ, ମୋ ଇଜ୍ଜତ, ସେ ମୋ ରୋଲ ମଡେଲ। ବାସ୍ ସେଇଥିପାଇଁ ମୁଁ ତା ଫଟୋ ଲଗେଇଛି।
ପ୍ରଥମେ ତୁ ମିଛ କହିଥିଲୁ, କିନ୍ତୁ ଏବେ ତୁ ସତ କଥା କହିଦେଲୁ। ମୁଁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ଆରେ ବାପରେ, ବହୁତ ବଢିଆ ଆଇଡିଆ ଅଛି ୟାର।
ଭାଇ, ଭାଇ, ମୁଁ ତ ଗୋଡ ତଳେ ପଡୁଛି ଭାଇ, ମୋର ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଦେ ଭାଇ, ପ୍ଲିଜ।
ଠିକ ଅଛି, ଲଞ୍ଚ ଟାଇମରେ ଆସିଯା। ଏବେ ୱାର୍କିଂ ଟାଇମ ଅଛି, ମତେ କାମ କରିବାର ଅଛି, ପରେ ଆସେ।
କନଫର୍ମ ବନେଇକି ଦେଇଦେବୁ ଭାଇ।
କରିଦେବି।
ଏବେ ତୁ ଦେଖ ମୁଁ କଣ କରୁଛି।
ୟାକୁ ଦେଖ, ଆଉ ଗୋଟିଏ ମୂର୍ଖ ହେବାକୁ ଯାଉଛି।
ହେ, ଫେସବୁକରେ ପ୍ରେମ କରୁଥିବା ଲୋକ ସମସ୍ତେ ଫେକ୍ କି?
ହଁ।
ସମସ୍ତେ ମିଛୁଆ ହେବେ ଏମିତି ଆବଶ୍ୟକତା ନାହିଁ। ମତେ ଜଣା ଅଛି, ମୋ ପ୍ରେମ ବିଲକୁଲ ସତ୍ୟ।
ତୋତେ କେମିତି ଜଣା? ଫେସବୁକରେ ବିନା ଜାଣିକି ହିଁ ପ୍ରେମ କରିବାକୁ ଲାଗନ୍ତି।
ଫେସବୁକରେ ଭଲ ପାଉଥିବା ଲୋକ ସମସ୍ତେ ଟାଇମ ପାସ୍ କରୁଛନ୍ତି, ଯେପରି ତୁ।
ହେ, ଷ୍ଟପ୍ ଇଟ୍। ସେ ଏମିତିଆ ଲୋକ ହେଇନଥିବ। He is very genuine. Actually ମତେ ନା ତା ବ୍ୟବହାର ବହୁତ ଭଲ ଲାଗିଲା। ସତ କହିବି ତ ମୁଁ ତା ପାଇଁ ପାଗଳା ହେଇଯାଇଛି।
ଏପରି ଭାବରେ ଫେସବୁକରେ ପ୍ରେମ କରୁଥିଲା ଦେବୀ, ତା ବିଷୟରେ ଜାଣିଛୁ କି ତୁ?
ହଁ?
ତୋ ପରି ଫେସବୁକରେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଥିଲା। ଦୁଇ ଜଣ ପଳେଇବାର ପ୍ଲାନ୍ କଲେ। ତାପରେ ଦେବୀକୁ ଜଣା ପଡିଲା କି ସେ ଅଲରେଡି ମ୍ୟାରିଡ ଥିଲା। ପୁଣି ଦେବୀର ଅବସ୍ଥା ସୁଇସାଇଡ କରିବା ପର୍ଯ୍ୟନ୍ତ ଆସିଗଲା। ଆଉ ଏପରି ଭାବରେ ଗୀତା ଫେସବୁକରେ ଗୋଟେ ପୁଅ ସହିତ ପ୍ରେମ କରୁଥିଲା। ସେ ପୁଅ ଆଜି କୋଉ ଅନ୍ୟ ଝିଅ ସହିତ ବାହା ହେଇକି ଖୁସିରେ ଅଛି, କିନ୍ତୁ ଗୀତା ଆଜି ବି ସେ ପୁଅର ପ୍ରେମରେ ପଡି ରହିଛି। କିନ୍ତୁ ସେ ପୁଅ ଆଉ ପୁଣି ଥରେ ଫେରିକି ଆସିବ ନାହିଁ। ବିଚାରୀ ଗୀତା। ଐଶ୍ୱର୍ଯ୍ୟା, ଗୀତା ବିଷୟରେ କହିବି, ସେ କେତେ ସୁନ୍ଦର। ପୁଅଟା ପୂର୍ଣ୍ଣ ଭାବରେ ତାର ସୁନ୍ଦରତାର ଉପଯୋଗ କରିକି ସେ ଫରେନ୍ ପଳେଇଗଲା।
ବିଚାରୀ ଗୀତା, ସେ ଆଜି ବି ତାକୁ ପ୍ରତିଦିନ ଫୋନ କରୁଛି, କିନ୍ତୁ ତାର ଫୋନ ସବୁବେଳେ ସୁଇଚ ଅଫ୍ ଆସୁଛି। ସେ ତ ସିମ୍ ବଦଳି ଦେଇଥିବ।
କିନ୍ତୁ ସେ ଏମିତିଆ ଲୋକ ନୁହଁ।
ତୁ ଏତେ କନଫିଡେଣ୍ଟ କିପରି ହେଇପାରୁଛୁ?
ପ୍ରେମ ବିଶ୍ୱାସର ଅନ୍ୟ ନାମ। ପ୍ରେମରେ ବିଶ୍ୱାସ କରିବା ନିହାତି ଦରକାର।
ତୁ ଏ ପ୍ରମାଣିତ କରିପାରିବୁ କି?
Yes, definitely. ମୁଁ ବି ପ୍ରମାଣ କରିକି ରହିବି। ଓକେ।
ଭାଇ, ତୁ କହିଥିଲୁ ଲଞ୍ଚ ଟାଇମରେ ଫେସବୁକ୍ ଆକାଉଣ୍ଟ ଖୋଲିକି ଦବୁ ବୋଲି।
ହଁ।
ଖୋଲିଦେଲୁ କି?
ଆସିଯା।
ଏ ସୁପର ଭାଇ। ଇଏ କାହା ଆକାଉଣ୍ଟ?
ମୋର ଫେସବୁକ୍ ଆକାଉଣ୍ଟ ଏଇଟା।
ଏଇଟା ତୋର କି?
ହଁ।
ତାହେଲେ ତୋ ଫଟୋ ଲଗେଇବା ଜାଗାରେ ତୁ ତାଜମହଲ ଫଟୋ କାହିଁ ଲଗେଇଛୁ ଭାଇ? କିଏ ଜାଣେ କେତେ ଟୋକା ତୋ ଫଟୋ ଲଗେଇକି ଝିଅ ପଟଉଥିବେ, ଆଉ ତୁ ତୋ ଫଟୋ ନ ଲଗେଇକି ତାଜମହଲ ଫଟୋ ଲଗେଇଛୁ।
କାହିଁକି ନା ମୁଁ ଚାହୁଁଛି କୌଣସି ଝିଅ ମୋ ସୁନ୍ଦରତାକୁ ଦେଖିକି ନୁହଁ, ମୋ ହୃଦୟକୁ ଦେଖିକି ଭଲ ପାଉ। ସୁନ୍ଦରତା କେତେ ଦିନ ରହିବ?
ହଁ ହଁ
ବୟସ ହେଇଯିବ ତ ଆମେ ବୁଢା ହେଇଯିବା, କିନ୍ତୁ ମନ ଗୋଟିଏ ଭଳିଆ ରହିବ। ସେଥିପାଇଁ ମୋ ଫଟୋ ଲଗେଇବା ବଦଳରେ ତାଜମହଲର ଫଟୋ ଲଗେଇଛି।
ହଁ, ଭେରି ଗୁଡ ଭାଇ, ଭେରି ଗୁଡ।